ନମସ୍କାର, ଜୟ ଜଗନ୍ନାଥ। ୟୁରୋପର ଦକ୍ଷିଣତମ ଦେଶ ଦୁଇଟି ପର୍ତ୍ତୁଗାଲ ଓ ସ୍ପେନ୍ ସତେ ଯେମିତି ଗୁନ୍ଥା ହେଇଯାଇଛନ୍ତି। ତିନିପଟେ ଆଟଲାଣ୍ଟିକ ସମୁଦ୍ର ଘେରା ଏହି ଆଇବେରିଆନ ପେନିନସୁଲାର ଉତ୍ତରରେ ଫ୍ରାନ୍ସ ଓ ଦକ୍ଷିଣରେ ଆଫ୍ରିକା। ଗତ ଭିଡିଓରେ ପର୍ତ୍ତୁଗାଲ ବୁଲି ଆସିଥିଲେ। ପାଦଟିଏ ବଢେଇ ଦବା, ଏଇ ପହଞ୍ଚିଗଲେ ସ୍ପେନରେ। ଉତ୍ସବ ମୁଖର ଦେଶ ସ୍ପେନ୍। ସନ୍ଧ୍ୟା ନଏ ଗିଟାରର ଧୁନ୍ ଓ ଫ୍ଲାମେଙ୍କୋ ନାଚରେ, ସୂର୍ଯ୍ୟ ଉଏ ଧୁମ୍ ଫୁଟବଲ ଖେଳରେ। ସ୍ପେନର ହୃଦୟ ହେଉଛି ଆଣ୍ଡାଲୁସିଆ। ଦକ୍ଷିଣ ସ୍ପେନର ଏହି ସହରରେ ଇତିହାସ ଲହଡ଼ି ଭାଙ୍ଗୁଛି। ଆଖି ଝଲସା ମୁର ରାଜପ୍ରାସାଦ, ପ୍ରାଣବନ୍ତ ଜିପ୍ସି ନାଚ, ଅଳସ ଭାଙ୍ଗୁଥିବା ସୁନେଲି ବିଚ୍, ସ୍ପେନ ପୁଲାଉ ବା ପାଏଲାର ବାସ୍ନା, ପର୍ବତ ସନ୍ଧିରୁ ଉଙ୍କି ମାରୁଥିବା ଧଳା ରଙ୍ଗ ଦିଆ ଗାଁ ସବୁ, ଗମ୍ଭୀର ଧାର୍ମିକ ଶୋଭାଯାତ୍ରା, ପ୍ରାଣୋଲ୍ଲାସରେ ଭରା ସ୍ପେନ ପ୍ରସିଦ୍ଧ ଫ୍ଲାମେଙ୍କୋ ନାଚର ଛନ୍ଦ, ବସନ୍ତ ଉତ୍ସବର ରଙ୍ଗୀନ ମହୋତ୍ସବ, ସୁନ୍ଦରୀ ନର୍ତ୍ତକୀ ବୃନ୍ଦ ଆଉ ଘୋଡ଼ା ଚଢ଼ାଳୀଙ୍କର ବିଶିଷ୍ଟ ଅଙ୍ଗଭଙ୍ଗୀ, ବିଭିନ୍ନ ସଭ୍ୟତା ସଂସ୍କୃତିର ଅଫୁରନ୍ତ ଉତ୍ସବ ଆଣ୍ଡାଲୁସିଆ। ଆଣ୍ଡାଲୁସିଆର ବସନ୍ତୋତ୍ସବ ବା ସ୍ପ୍ରିଙ୍ଗ ଫେୟାର ଆୟୋଜନ କରନ୍ତି ଏଠିକା ସେରି ୱାଇନ୍ ବ୍ୟବସାୟୀମାନେ। 1790ରେ ଏଇଠି ସେରି ୱାଇନ୍ ତିଆରି ଆରମ୍ଭ ହେଇଥିଲା। ଦକ୍ଷିଣାଞ୍ଚଳର ସମୁଦ୍ରକୂଳିଆ ଜଳବାୟୁ ଓ ଉର୍ବର ମାଟି ପାଇ ଅଙ୍ଗୁର ଲତା ଏମିତି ବଢ଼ି ଚାଲିଲେ ଯେ କୁହାଯାଏ, କଲମ୍ବସଙ୍କ ପରେ ସ୍ପେନକୁ ଯଦି ପୃଥିବୀର ଐଶ୍ୱର୍ଯ୍ୟ କିଏ ଆଣିପାରିଛି, ସେ ହେଲା ସେରି। ଏଇ ସେରି ମର୍ଚେଣ୍ଟ ମାନେ ଘୋଡ଼ା ଚାଳନାର ସ୍କୁଲ ବି ଖୋଲିଛନ୍ତି, ଯେଉଁଠି ସାରା ପୃଥିବୀରୁ ପିଲା ଆସି ଟ୍ରେଣ୍ଡ ହୁଅନ୍ତି ଓ ତାଙ୍କୁ ପ୍ରତିବର୍ଷ ସ୍ପ୍ରିଙ୍ଗ ମେଳାରେ ଗ୍ରାଜୁଏସନ ସାର୍ଟିଫିକେଟ ବି ଦିଆଯାଏ। ଆମର ପ୍ରଥମ ଷ୍ଟପ୍ ଆଣ୍ଡାଲୁସିଆ ଅଞ୍ଚଳର ଗ୍ରାନାଡା ସହର। ଆମ ଉଡ଼ନ୍ତା ଗାଲିଚା ନେଇ ସମୟରେ ଟିକେ ପଛକୁ ଉଡ଼ିଯିବା। 711, ଅଷ୍ଟମ ଶତାବ୍ଦୀ। ଉତ୍ତର ଆଫ୍ରିକାରୁ ଦଳ ଦଳ ମୁସଲମାନ ସମ୍ପ୍ରଦାୟର ମୁର କୁହାଯାଉଥିବା ଏକ ଲଢୁଆ ଜାତି ଜିବ୍ରାଲ୍ଟର ଖାଡ଼ି ଟପି ପହଞ୍ଚି ଯାଇଥିଲେ ସ୍ପେନ୍ ଓ ପର୍ତ୍ତୁଗାଲରେ। ଯୁଦ୍ଧ ଅବିଳମ୍ବେ ସ୍ପେନର ଦକ୍ଷିଣ ଓ କିଛିଟା ପର୍ତ୍ତୁଗାଲର ବିଜୟ ଲାଭ କରି ସେମାନେ ଗ୍ରାନାଡାକୁ ନିଜର ରାଜଧାନୀ କରି ପୁରା ଆଣ୍ଡାଲୁସିଆ ଅଞ୍ଚଳକୁ କରଗତ କରିଦେଲେ। କହିବା ବାହୁଲ୍ୟ, ଏଇ ମୁର ସଭ୍ୟତା ଗ୍ରୀକ ସଭ୍ୟତାରୁ ବହୁତ କିଛି ଶିଖି ନେଇଯାଇଥିଲା, ଯାହା ୟୁରୋପ ମଧ୍ୟଯୁଗ ଯାଏଁ ବି ଶିଖି ପାରିନଥିଲା, ଯେମିତି ମେଡିସିନ, ଗଣିତ, ଇଞ୍ଜିନିୟରିଂ ଓ ସ୍ଥାପତ୍ୟ କଳା। ଗ୍ରାନାଡାର ଆଲହାମ୍ବ୍ରା ବା ମୁର ରାଜପ୍ରାସାଦର ନିଖୁଣ କାମ ଦେଖିଲେ ସପ୍ରଶଂସ ଅବାକ ଲାଗେ। ରାଜପ୍ରାସାଦର ପଛପଟର ଆରବ୍ୟ ବଗିଚା, ପାଣିର ଫୁଆରା, ଠିକ୍ ତାଜମହଲର ଆଗ ପରି ପାଣିର ଲମ୍ବା କୁଣ୍ଡ ଦେଖି ଆମେ କଳ୍ପନା ନ କରି ରହିପାରିବାନି, 700 ବର୍ଷ ବିତେଇଥିବା ସ୍ପେନ କୋଳରେ ଆଉ ଗୋଟିଏ ବାଗଦାଦ କେମିତି ଗଢ଼ି ଦେଇଥିଲେ। ଶହ ଶହ ରାଜପ୍ରାସାଦ, ଶହ ଶହ ମସଜିଦ, ଗହଳିଆ ବଜାର ଆଉ ସନ୍ଧ୍ୟାରେ ପୁରା ସହରରେ ଛାଇ ଯାଉଥିବା ଆଲୁଅ ଖମ୍ବରୁ ଜ୍ୱଳନ୍ତ ଅଗ୍ନିଶିଖାବତୀ। 1492ରେ, 1492ରେ ସ୍ପେନ କୂଳର ଅବିକଳ ବାଗଦାଦ ସବୁଦିନ ପାଇଁ ହଜିଗଲା। ସେତେବେଳେ ଆରମ୍ଭ ହେଇଯାଇଥିଲା ଖ୍ରୀଷ୍ଟିଆନ ମାନଙ୍କର ମୁରମାନଙ୍କୁ ତଡ଼ି ତଡ଼ି ଆଫ୍ରିକା ପହଞ୍ଚାଇ ଦେବାର ଦଳବଦ୍ଧ ପ୍ରକ୍ରିୟା। 1492ରେ ମୁର ସମୂଳେ ପରାସ୍ତ ହେଲେ ଓ ଚାର୍ଲସ ପଞ୍ଚମ, ଯାହାଙ୍କୁ ପାଶ୍ଚାତ୍ୟ ଜଗତର ସବୁଠୁ କ୍ଷମତାଶୀଳ ରାଜା କୁହାଯାଏ, ସ୍ପେନ ସିଂହାସନ ଚଢ଼ିଲେ। ନିଜର ବିଜୟ ଘୋଷଣା କରି ଆଲହାମ୍ବ୍ରାର ମଝିଆମଝି ରାଜା ଏକ ବିରାଟ ଚର୍ଚ୍ଚ ତିଆରି କଲେ। କହି ରଖେ, ସ୍ପେନ ଚାରୋଟି ସଭ୍ୟତାର ଏକ ରଙ୍ଗୀନ ଇନ୍ଦ୍ରଧନୁ: ରୋମାନ, ଖ୍ରୀଷ୍ଟିଆନିଟି, ଇସଲାମ ଓ ଜୁଇଶ। ପୁରୁଣା ଷ୍ଟ୍ରକ୍ଚର ଗୁଡ଼ିକ ଦେଖିଲେ ଠିକ୍ ବୁଝାଯାଏ। ଫାଉଣ୍ଡେସନଟି ରୋମାନ ମନ୍ଦିରର, ଉପରେ ମସ୍କ ଜାଗାରେ ଠିଆ ହେଇଛି ଚର୍ଚ୍ଚ ଓ ମସ୍କର ମିନାରେଟଟି ପରିଣତ ହେଇଛି ଚର୍ଚ୍ଚର ବେଲର ଜାଗା। ରାଜା ଫିଫ୍ଥଙ୍କ ପରେ ରାଜା ଫର୍ଡିନେଣ୍ଟ ଓ ରାଣୀ ଇସାବେଲଙ୍କର ବିବାହ ସ୍ପେନର ସୁବର୍ଣ୍ଣ ଯୁଗ ଆଣିଦେଇଥିଲା ଓ ସେଇ ସମୟରେ ଉଭା ହେଇଯାଇଥିଲେ ଖ୍ରୀଷ୍ଟୋଫର କଲମ୍ବସ୍ ଅନୁସନ୍ଧାନକାରୀ। କଲମ୍ବସଙ୍କର ଆମେରିକା ଆବିଷ୍କାର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଦେଲା। ଇତିହାସରେ ଛାଇ ରହିଥିବା ଗ୍ରାନାଡାରୁ ଏବେ ବାହାରି ଯିବା ଆଉ ଯାଇ ପହଞ୍ଚିବା ଆଉ ଟିକେ ଦକ୍ଷିଣରେ ଥିବା କଷ୍ଟା ଡେଲସୋ ପ୍ରାନ୍ତର ନେରହା ରେସର୍ଟ ଟାଉନକୁ। ପାହାଡ଼ ଉପର ନେରହା, ତଳକୁ ନଇଁଗଲେ ଦିଶେ ଆଟଲାଣ୍ଟିକ ମହାସମୁଦ୍ରର ମହାଲହରୀ। ନେରହାକୁ ୟୁରୋପର ବିଚ୍ ବାଲକନି କୁହାଯାଏ। ହାତ ବଢ଼ାଇଲେ ଚୁନାଏ ଆକାଶ, ମୁଠିଏ ପାଣି। ନେରହା ପାଖରେ କର୍ଡୋବା।
ଦଶମ ଶତାବ୍ଦୀରେ ଏହି କର୍ଡୋବା ଇସଲାମିକ ସଭ୍ୟତାର ଗର୍ବ ଗୌରବ ଥିଲା। କର୍ଡୋବାର ପଥୁରିଆ ଗଳି ଓ ବାଗଦାଦୀୟ ବଜାରରେ ଗହଳି ବଢ଼ାଉଥିଲେ ଶହ ଶହ କବି ଓ ବିଜ୍ଞଜନ। ପାର୍ବତୀୟ ଅଞ୍ଚଳରେ ଆଉ ଟିକେ ଉପରକୁ ଚଢ଼ିଯିବା। ରାସ୍ତାରେ ପଡ଼ିବ ଜାହାର ନାମ୍ନୀ ଜାଗା, ଯେଉଁଠି ଦେଖିବା 1300 ଶତାବ୍ଦୀରେ ଗଢ଼ା ମୁର କାସଲ ସିଏରା ଡି ଗ୍ରାଜାଲୋମା। ଜାହାର ସହରର ଧଳା ରଙ୍ଗ ବୋଳା ଘରଗୁଡ଼ିକ ଏମିତି ଭାବରେ ପାହାଡ଼ରେ ବିଛେଇ ରହିଛନ୍ତି ଯେ ତାଙ୍କୁ କୁହାଯାଏ ଏକ ବଧୂର ଓଢ଼ଣା, ବ୍ରାଇଡ୍ସ ଭେଲ୍। ସହରଟି ପାହାଡ଼ର ଏତେ ଉଚ୍ଚରେ ଅଛି ଯେ ସହରବାସୀ ଗର୍ବରେ କହନ୍ତି, ଆମେ ତ ଉଡ଼ନ୍ତା ଇଗଲର ପଛପଟ ହିଁ ଦେଖୁ। ଜାହାର ପାଖରେ ରଣ୍ଡା ସହର। ସ୍ପେନର ପ୍ରସିଦ୍ଧ ବୁଲ୍ ଫାଇଟିଂ ବା ଷଣ୍ଢ ଲଢ଼େଇ ରଣ୍ଡାରୁ ଆରମ୍ଭ ହୋଇଥିଲା। 1785ରେ ପେଡ୍ରୋ ରୋମେରୋ ବୁଲ୍ ଫାଇଟିଂର ନିୟମ ତିଆରି କରିଥିଲେ। ଏଠି ଦେଖିବା ବିରାଟ ଷ୍ଟାଡିୟମ ଓ ଏରିନା ବା ବୁଲ୍ ଫାଇଟିଂର କ୍ଷେତ୍ର। ପ୍ରଥମେ ପ୍ରଥମେ ନାଇଟ୍ସ ମାନେ ଘୋଡ଼ା ପିଠିରେ ବସି ବୁଲ୍ ସହ ଲଢ଼େଇ କରି ମିଲିଟାରୀ ଟ୍ରେନିଂ କରୁଥିଲେ। ରଣ୍ଡାରୁ ସିଧା ଖସିବା ସ୍ପେନର ଦକ୍ଷିଣତମ ଟିପ୍ର ଜିବ୍ରାଲ୍ଟର ଖାଡ଼ିକୁ। ସ୍ପେନ ଓ ଆଫ୍ରିକାର ମଝିରେ ଥିବା ସମୁଦ୍ର ଧାରକୁ କୁହାଯାଏ ଜିବ୍ରାଲ୍ଟର ଖାଡ଼ି। ଆଟଲାଣ୍ଟିକ ମହାସାଗର ଓ ଭୂମଧ୍ୟ ସାଗରର ମିଳିତ ସ୍ଥାନ ଏଇ ପାଣିଧାର। ଆଫ୍ରିକା ଓ ଏସିଆ, ପରେ ପରେ ନୂତନ ଆବିଷ୍କୃତ ଆମେରିକାରୁ ରପ୍ତାନୀ ଆମଦାନୀର ଧନ ସମ୍ପତ୍ତି ବୋଝା ଜାହାଜ ଏଇ ବାଟେ ଭୂମଧ୍ୟ ସାଗରରେ ପଶି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ବାଣ୍ଟି ଦେଉଥିଲେ ବୈଭବ। ଏଇ ଜିବ୍ରାଲ୍ଟର ଖାଡ଼ିଟି ଆଜି ପର୍ଯ୍ୟନ୍ତ ବ୍ରିଟିଶ ଶାସନର ଅଧୀନରେ ରହିଛି। ଏଠି ଦେଖିବା ବିଶ୍ୱ ପ୍ରସିଦ୍ଧ ରକ୍ ଅଫ୍ ଜିବ୍ରାଲ୍ଟର, ଏକ ବିରାଟକାୟ ପଥର ଯେ କି ଖୁବ୍ ସୁଦୃଢ଼, ଆମ ଭୀଷ୍ମ ପ୍ରତିଜ୍ଞା ପରି। ଏକ ପ୍ରବାଦ ଅଛି, ରକ୍ ଅଫ୍ ଜିବ୍ରାଲ୍ଟର। କିଛି ଶହ ବର୍ଷ ଆଗରୁ ବ୍ରିଟେନ ଏକ ବିରାଟ ତୋପ ୟା ଉପରେ ରଖି ଶତ୍ରୁ ଜାହାଜକୁ ତୋପ ଚାଳନା କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଓ ଫ୍ରାନ୍ସ ସହ ଯୁଦ୍ଧ ବେଳେ ୟା ଭିତରେ ସୁଡ଼ଙ୍ଗ କରି ବ୍ରିଟେନ ନିଦା ପଥରଟିକୁ ପୁରାପୁରି ମହୁ ଫେଣାଟିଏ କରିସାରିଲାଣି। କେବଲ କାର ଯୋଗେ ଉପରେ ପହଞ୍ଚି ଦେଖିବା ଝାପ୍ସା ଦିଶୁଥିବା ସ୍ପେନର କଷ୍ଟା ଡେଲସୋ, ଜିବ୍ରାଲ୍ଟର ପାଣିଧାର ଓ ଆଫ୍ରିକାର ଉତ୍ତର ଟିପ୍ର ମୋରକ୍କୋ। ଜିବ୍ରାଲ୍ଟର ପରେ ସିଧା ପହଞ୍ଚିବା ସେଭିଲା ସହରରେ। ଆବିଷ୍କାର ଯୁଗରେ ସେଭିଲା ଥିଲା ମୁଖ୍ୟ ଦ୍ୱାର। କ୍ରିଷ୍ଟୋଫର କଲମ୍ବସ୍, ଫର୍ଡିନାଣ୍ଡ ମ୍ୟାଜେଲନ ଓ ଆମେରିକୋ ଭେସ୍ପୁଚି ସମସ୍ତେ ଏଇଠୁ ଯାତ୍ରାରମ୍ଭ ଓ ଯାତ୍ରା ଶେଷ କରୁଥିଲେ। କଲମ୍ବସଙ୍କ ଆମେରିକା ଆବିଷ୍କାର ପରେ ପଞ୍ଚ ଡି ଲିଓନ 1513ରେ ଆମେରିକାର ଫ୍ଲୋରିଡାରେ ସେଣ୍ଟ ଅଗଷ୍ଟିନରେ ସର୍ବପ୍ରଥମ ୟୁରୋପିଆନ ବସତିଟିଏ ଗଢ଼ିଥିଲେ। ଧୀରେ ଧୀରେ ସ୍ପେନ୍ ଆମେରିକା ତଟବର୍ତ୍ତୀ ପ୍ରଶାନ୍ତ ମହାସାଗର ଦ୍ୱୀପପୁଞ୍ଜ, ୱେଷ୍ଟଇଣ୍ଡିଜ, କ୍ୟୁବା, ଏସିଆ, ଆଫ୍ରିକା ଓ ବ୍ରାଜିଲରେ ନିଜର ଶାସନ ବିସ୍ତାର କରିଦେଲା। ସେଭିଲା ସ୍ପାନିଶ ଚିତ୍ତାକର୍ଷକ ଫ୍ଲାମେଙ୍କୋ ନୃତ୍ୟର ଉଦ୍ଭବ ସ୍ଥାନ ମଧ୍ୟ। ଏହି ନାଚରେ ରଙ୍ଗ ବିରଙ୍ଗ ବେଶପୋଷାକ ପିନ୍ଧି ନର୍ତ୍ତକୀମାନେ ଦ୍ରୁତ ପାଦଚାଳନା କରି ଓ ସୁନ୍ଦର ଅଙ୍ଗଭଙ୍ଗୀ କରି ନାଚନ୍ତି। ପଦଚାଳନା ଠିକ୍ କଥକ ନୃତ୍ୟ ପରି ଲାଗେ। ତା ସହ ଗିଟାର ବାଦ୍ୟ ଚାଳନା, କୁହାଯାଏ ତାଙ୍କ ସମସରି କେହି ନୁହେଁ। ଗାୟକ ଗାଆନ୍ତି ଗୀତ ଯେଉଁଥିରେ ଥାଏ ନିଗୂଢ଼ ଇସଲାମିକ ଛାପ। ସ୍ପେନର ଘରେ ଘରେ ଏଇ ନାଚର ଆଦର। ବିଦେଶୀମାନେ ଏଇ ଦ୍ରୁତ ପାଦଚଳନାକୁ କହନ୍ତି ମେସିନ୍ ଗନ୍ ଫିଟ୍। ସେଭିଲାରେ ଦ୍ୱିପହର ଭୋଜନରେ ପରିବେଷିତ ହେଉଥିବା ଫ୍ଲେମିଙ୍କୋ ନାଚ ମଧ୍ୟ ଦେଖିସାରି ଯିବା ଆଲକାଜାରକୁ। 600 ବର୍ଷ ତଳର ଗଢ଼ା ଏହି ଷ୍ଟ୍ରକ୍ଚରଟି ସ୍ପାନିଶ ରାଜାଙ୍କ ଅଧ୍ୟକ୍ଷତାରେ ରାଜାଙ୍କ ନଅର ଓ କ୍ୟାଥେଡ୍ରାଲର ଏକ ସମନ୍ୱୟ ହେଲା। କୁଶଳୀ କଳାକାର ଥିଲେ ମୁର ସମ୍ପ୍ରଦାୟର ସ୍ଥାପତ୍ୟକାର। ତଳଟି ଇସଲାମିକ ଓ ଉପରଟି ରେନେସା ଢାଞ୍ଚାରେ ଗଢ଼ା। ଆଲକାଜରକୁ ଯିବା ବାସିଲିକା ଡି ଲା ମ୍ୟାକାରେନା ବା ମେରିଙ୍କର ଏକ ଚର୍ଚ୍ଚ। ଏହି ଚର୍ଚ୍ଚରେ 1700 ଶତାବ୍ଦୀରେ ମେରିଙ୍କ ଅବିକଳ ନକଲର ଏକ ବିରାଟ କଣ୍ଢେଇ ତିଆରି ହେଇଛି। ପୁରା ଜୀବନ୍ତ ଦେଖାଯାଏ। ପ୍ରତି ସପ୍ତାହର ଶୁକ୍ରବାର ଦିନ ପ୍ରାୟ 3 ଟନର ଭାରୀ ସିଂହାସନ ସହ ମେରିଙ୍କୁ 65 ଲୋକ ପୁରା ଉଠାଇ ସହରଟି ବୁଲନ୍ତି। ହଜାର ହଜାର ଜନସମାଗମ ଓ ଭକ୍ତିର ସୌମ୍ୟତା। ପ୍ରତିବର୍ଷ ଇଷ୍ଟରରେ ଏପ୍ରିଲ ଫେୟାର ବିପୁଳ ଉତ୍ସବ ସେଭିଲାରେ ହୁଏ। କୁହାଯାଏ ଏହା 100ଟି କାର୍ନିଭାଲ ସହ ସମାନ।
ଏହି ସୋମାନା ସାଣ୍ଟା ବା ହୋଲି ୱିକ୍ର ଆରମ୍ଭ ହୁଏ ମେରିଙ୍କ ସହର ପରିକ୍ରମା ସହ। 1992ରେ ସେଭିଲାରେ ୱାର୍ଲଡ ଟ୍ରେଡ୍ ଫେୟାର ପରେ ସେଭିଲା ସହରଟି ଆହୁରି ଆକର୍ଷକ ହୋଇଗଲା। ସେଭିଲାରୁ ଯିବା ସ୍ପେନର ବୁନଲ ନାମକ ଜାଗାକୁ। ସ୍ପେନର ପୂର୍ବ ଦିଗରେ ଅଛି। 1945 ମସିହାରେ ଏଠି ଆରମ୍ଭ ହୋଇଥିଲା ଟୋମାଟିନା ଉତ୍ସବ। ପ୍ରତିବର୍ଷ ଅଗଷ୍ଟ ମାସର ଶେଷ ବୁଧବାର ଦିନ ଏଠି ସ୍ଥାନୀୟ ଅଧିବାସୀ ପରସ୍ପର ଉପରେ ଟମାଟୋ ଫୋପଡ଼ା ଫୋପଡ଼ି ହୁଅନ୍ତି। ଉତ୍ସବଟି 7 ଦିନ ବ୍ୟାପୀ ଚାଲେ। ବୁନୋଲରୁ ଆଉ ଗୋଟିଏ ପ୍ରମୁଖ ଜାଗା ବାର୍ସେଲୋନା। ସ୍ପେନର ଉତ୍ତର ପୂର୍ବ କୋଣରେ ସମୁଦ୍ରକୁ ଲାଗି ସୁନ୍ଦର ବାର୍ସେଲୋନା। ବାର୍ସେଲୋନା କଳାକାରଙ୍କ ଜାଗା। ବାର୍ସେଲୋନା ଥିଲା ରୋମାନ ସଭ୍ୟତାର ଗଡ଼। 1400 ଶତାବ୍ଦୀରେ ସାମୁଦ୍ରିକ ସମ୍ପଦରେ କାରବାର ବିସ୍ତାର କରି ବାର୍ସେଲୋନା ଧନୀ ହେଇଯାଇଥିଲା। ଭାଗ୍ୟରେ ତାର ଚମକ ଆଣିଦେଲେ ଇତିହାସରେ ଅମର ହେଲା ପରି ପେଣ୍ଟର ଓ ଆର୍ଟିଷ୍ଟ ପାବ୍ଲୋ ପିକାସୋ, ସାଲଭାଡର ଡାଲି ଓ ଅନ୍ୟତମ ଆର୍କିଟେକ୍ଟ ଗାଉଡି। କସ୍ମୋପଲିଟାନ ସହର ହୋଇ ବି ବାର୍ସେଲୋନା କମ୍ପ୍ଲେକ୍ସ ମଲରେ ଆବଦ୍ଧ ହେଇଯାଇନି। ଜୀବନ ତାର ଉଛୁଳି ପଡ଼ିଛି ରାସ୍ତା କଡ଼ର ଆର୍ଟିଷ୍ଟଙ୍କ ଭିତରେ, ରାସ୍ତାରେ ଗିଟାର ବଜାଉଥିବା ଯନ୍ତ୍ରୀଙ୍କ ଭିତରେ, ଭଳିକି ଭଳି ସୁଭେନିୟର ବିକୁଥିବା ଷ୍ଟ୍ରିଟ୍ ସପ୍ ଭିତରେ। ଏଠି ଦେଖିବା କଲମ୍ବସ୍ ମନୁମେଣ୍ଟ, ଯେଉଁଠି ରାଜା ଫର୍ଡିନେଣ୍ଟ ଓ ରାଣୀ ଇସାବେଲେ ତାଙ୍କୁ ଆମେରିକା ଆବିଷ୍କାର ପରେ ସମ୍ବର୍ଦ୍ଧନା ଜଣାଇଥିଲେ। ବାର୍ସେଲୋନାରୁ ପାହାଡ଼ିଆ ରାସ୍ତା ଦେଇ ପହଞ୍ଚିବା ମୋନାଷ୍ଟ୍ରି ଅଫ୍ ମନସରାଟରେ। ସେରେଟେଡ୍ ପର୍ବତମାଳା ଦେଖିଲେ ଲାଗେ ସତେ ଯେମିତି ଦେବଦୂତମାନେ ସୁନାର କରତ ଧରି ଏ ପଥରମାନଙ୍କୁ ସେପ୍ ଦେଇଛନ୍ତି। 1200 ଶତାବ୍ଦୀର ଏହି ଅଞ୍ଚଳରେ ହଠାତ୍ ମିଳିଲା ବ୍ଲାକ୍ ଭର୍ଜିନଙ୍କର ଏକ ମୂର୍ତ୍ତି। ତାଙ୍କୁ ଭିତ୍ତି କରି ଗଢ଼ି ଉଠିଲା ଏକ ମୋନାଷ୍ଟ୍ରି ବା ଆଶ୍ରମ, ପ୍ରାର୍ଥନା ଗୃହ। ବାର୍ସେଲୋନାରୁ ପଶ୍ଚିମ ଦିଗ ଦେଇ ଆଗେଇ ଗଲେ ପଡ଼ିବ ପାମ୍ପଲୋନା। ପାମ୍ପଲୋନା ପ୍ରସିଦ୍ଧ ବୁଲ୍ ଫାଇଟିଂ ପାଇଁ। ସ୍ପେନ୍ ଛଡ଼ା ମେକ୍ସିକୋ, ଦକ୍ଷିଣ ଫ୍ରାନ୍ସ, ପର୍ତ୍ତୁଗାଲ, କଲମ୍ବିଆ ଓ ଇକ୍ୱେଡର ଦେଶମାନଙ୍କରେ ଏ ବୁଲ୍ ଫାଇଟ୍ ହୁଏ। ଏହାକୁ ଏକ କ୍ରୂରତମ ଖେଳ ବୋଲି ଯଦିଓ ସମାଲୋଚନା କରାଯାଇଛି, ତଥାପି ସମର୍ଥକମାନେ ୟାକୁ ଏକ କଳା ବା ଆର୍ଟ ବି କହନ୍ତି। ପ୍ରଥମେ ଷଣ୍ଢମାନଙ୍କୁ ଛୋଟ ଗଳିରେ ଛଡ଼ାଯାଏ। ସେଠୁ ଏକ ଗୋଲାକାର ଭୂଇଁକୁ ଆଣି ପିକାଡରମାନେ ତା ପିଠିରେ ଛୋଟ ବର୍ଚ୍ଛା ଗେବନ୍ତି ଓ ମ୍ୟାଟାଡୋରମାନେ ନାଲିକନା ଦେଖାଇ ଉନ୍ମତ୍ତ କରି ଷଣ୍ଢଟିକୁ ମାରି ଦିଅନ୍ତି। ନୋବେଲ ପ୍ରାଇଜରେ ଭୂଷିତ ଲେଖକ ଅର୍ନେଷ୍ଟ ହେମିଂୱେ 1923ରେ ଏଇଠି ବୁଲ୍ ଫାଇଟ୍ ଦେଖି ତାଙ୍କ ନଭେଲ ଦ ସନ୍ ଅଲସୋ ରାଇଜେସରେ ତା ବିଷୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ତାଙ୍କର ଏକ ମୂର୍ତ୍ତି ବି ଏ ସହରରେ ଶୋଭା ପାଉଛି। ପାମ୍ପ୍ଲୋନାରୁ ଆଗେଇ ଯିବା ସ୍ପେନର ପୁରା ଉତ୍ତର ପଶ୍ଚିମରେ ଥିବା ଏକ ତୀର୍ଥକ୍ଷେତ୍ର କ୍ୟାମିନୋ ଡି ସାଣ୍ଟିଆଗୋ। କହିବାକୁ ଗଲେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ତୀର୍ଥଯାତ୍ରୀମାନେ ଏଠିକି ଆସନ୍ତି। ପାମ୍ପ୍ଲୋନାରୁ ଗାଡ଼ିଟିଏ ନେଇ ହୁଏତ ଆମେ ଟୁରିଷ୍ଟ ଭାବେ କିଛି ଘଣ୍ଟାରେ ପହଞ୍ଚି ଯାଇପାରିବା, କିନ୍ତୁ ମାନସିକ କରିଥିବା ଲୋକମାନେ ବାଡ଼ି ଧରି ପାହାଡ଼ିଆ ରାସ୍ତାରେ 500 ମାଇଲ ଚାଲି ଚାଲି ଯାଆନ୍ତି। ସମସ୍ତଙ୍କ ବ୍ୟାଗ ପଛରେ ଝୁଲିଥାଏ ଏକ ବଡ଼ ଶାମୁକା I card ପରି। କିଛି ଲୋକ ପଥର ବୋଝା ବ୍ୟାଗ ଧରି ଚାଲନ୍ତି, ଠାଏଁ ଠାଏଁ ପଥରମାନ ରଖୁଥାନ୍ତି। ପଚାରିଲେ ଜଣାପଡ଼େ ଏସବୁ ତାଙ୍କ ମନର ଗୋଟିଏ ଗୋଟିଏ ବୋଝ। 813 ମସିହାରେ ଖ୍ରୀଷ୍ଟ ଧର୍ମଗୁରୁ ସେଣ୍ଟ ଜନଙ୍କ କବର ଏଠି ମିଳିଲା ପରେ ଜାଗାଟି ପ୍ରସିଦ୍ଧି ଲାଭ କରିଗଲା। ସେଠି ତିଆରି ହେଲା ଭର୍ଜିନ ମେରିଙ୍କର ଭବ୍ୟ କ୍ୟାଥିଡ୍ରାଲ ଓ ସେଠି ସେଣ୍ଟ ଜନଙ୍କର ସମାଧି ମଧ୍ୟ ରଖାହେଲା। ଆସ୍ଥା ଓ ଭକ୍ତିର ପବିତ୍ରତା ନେଇ ଏଥର ଗାଡ଼ି ଚାଡ଼ି ଆମେ ଉଡ଼ିଯିବା ଉଡ଼ନ୍ତା ଗାଲିଚା ନେଇ ଆଉ ଉଡ଼ି ଆସିବା ସ୍ପେନର ରାଜଧାନୀ ମ୍ୟାଡ୍ରିଡକୁ। ଏକଦା ମ୍ୟାଡ୍ରିଡ ଥିଲା ପୃଥିବୀର ସବୁଠୁ ବୈଭବଶାଳୀ ସାମ୍ରାଜ୍ୟର ରାଜଧାନୀ। ମ୍ୟାଡ୍ରିଡର ରାଜା ଫିଲିପ ପଞ୍ଚମଙ୍କର ସିଂହାସନ, ରାଜପ୍ରାସାଦ, ତୋରଣରେ ମଣିମୁକ୍ତା ଖଚିତ ହୋଇଥିଲା। ଶ୍ରେଷ୍ଠ ଆର୍ଟିଷ୍ଟ ଗୋୟା ରାଜବଂଶର ତୈଳଚିତ୍ର ଆଙ୍କୁଥିଲେ। ମେକ୍ସିକୋରୁ ମ୍ୟାନିଲା ଯାଏଁ ବ୍ୟାପିଥିବା ଏହି ବିଶାଳ ସାମ୍ରାଜ୍ୟର ଶାସନ ଏଲେସ୍କୋରିଆ ନାମ୍ନୀ ଏହି ରାଜପ୍ରାସାଦରୁ ହିଁ ଚାଲିଥିଲା। ପ୍ରାସାଦର ନିମ୍ନ ଭାଗରେ 21st century ବା ଏକବିଂଶ ଶତାବ୍ଦୀ ଯାଏଁ ଚାଲିଥିବା ଏହି ରାଜବଂଶର ରାଜାରାଣୀମାନଙ୍କର ମରଶରୀର ସୁନାପାତ ଦିଆ କଫିନ ମାନଙ୍କରେ ରହିଛି। ମ୍ୟାଡ୍ରିଡର ପ୍ରାଡୋ ମ୍ୟୁଜିୟମର ପେଣ୍ଟିଂ ଛଳରେ ରହିଯାଇଛି ସ୍ପେନର ବିଭିନ୍ନ ପର୍ଯ୍ୟାୟର କାହାଣୀ। ସେଣ୍ଟ୍ରୋ ରେଇନା ସୋଫିଆ ମ୍ୟୁଜିୟମ ବୁଲି ଦେଖିବା ସୁନ୍ଦର ଆର୍ଟ କଲେକ୍ସନ। ପ୍ରାୟ 1800 ଶତାବ୍ଦୀ ବେଳକୁ ସ୍ପେନର ଭାଗ୍ୟ ଅସ୍ତ ହେବାକୁ ଲାଗିଲା।
1930ରେ ସ୍ପେନରେ ଏକ ତୁମୁଳ ସିଭିଲ ୱାର ବା ଗୃହଯୁଦ୍ଧ ଲାଗିଗଲା, ଯେଉଁଥିରେ 1 ମିଲିୟନ ଲୋକ ପ୍ରାଣ ହରାଇଥିଲେ। ଏହି ଯୁଦ୍ଧର ଚିହ୍ନ ପରି ନିର୍ମିତ ହୋଇଛି 500 ଫୁଟ ଲମ୍ବା ଗ୍ରାନାଇଟର ଏକ କ୍ରସ୍ ଗ୍ୱାଡୋରାମା ପର୍ବତ ତୀରରେ। ଜାଗାଟିକୁ କୁହାଯାଏ ଭ୍ୟାଲି ଅଫ the ଫଲେନ୍। ଏ ନୀରବ କ୍ରସଟି ସ୍ପାନିଶ ଲୋକଙ୍କୁ ବୁଝାଇଦେଲା ସବୁଦିନ ପାଇଁ, ଯୁଦ୍ଧ, ଦ୍ୱନ୍ଦ୍ୱ ଓ କଳହ କାହାରି ସମାଧାନ ନୁହେଁ। ଜୀବନ ଏକ ଅମୂଲ୍ୟ ଅବଦାନ। ଜୀବନର ଅନ୍ୟତମ ନାମ ଆନନ୍ଦ, ଆନନ୍ଦର ଅନ୍ୟ ନାମ ଉତ୍ସବ, ଆଉ ଉତ୍ସବର ଏକ ନାମ ସ୍ପେନ। ସ୍ପେନ କାହାଣୀ ଶେଷ କରିବା ଆଗରୁ ରାଫେଲ ନାଡାଲଙ୍କ କଥା ହେବା। ଏହି ସ୍ପାନିଶ ଟେନିସ୍ ପ୍ଲେୟର 20ଟି ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସ ଜିତିବା ସହ 13ଟି ଫ୍ରେଞ୍ଚ ଓପନ ଚାମ୍ପିଅନସିପ୍, ଗୋଟିଏ ଅଷ୍ଟ୍ରେଲିଆନ ଓପନ, ଦୁଇଟି ୱିମ୍ବଲଡନ ଓ ଚାରିଟି ୟୁଏସ୍ ଓପନ ଟାଇଟଲ ଜିତିଛନ୍ତି। ଅନ୍ୟ ଅନେକ ଖେଳରେ ସ୍ପେନର ଉଜ୍ଜ୍ୱଳ ସ୍ପୋର୍ଟସ ତାରକା ମଧ୍ୟ ଅଛନ୍ତି। 2010ରେ ଫୁଟବଲ ୱାର୍ଲଡ କପ୍ ଜିତିଥିବା ଏ ଦେଶଟିରେ ଆଇକର କ୍ୟାସିଲାସ, ଆଣ୍ଡ୍ରେ ଇନେସ୍ତା, ସର୍ହିଓ ରାମୋସଙ୍କ ପରି ଅନେକ ଖେଳାଳି ଫୁଟବଲରେ ଧ୍ୱଜା ଉଡ଼ାଇ ଚାଲିଛନ୍ତି। ସ୍ପେନର ଭବ୍ୟ ମାଡ୍ରିଡ ସହରରୁ ଆମେ ଫେରନ୍ତା ଯାତ୍ରା ଆରମ୍ଭ କରିବା। ଏତେ ସୁନ୍ଦର ଭ୍ରମଣ ଏକାଠି କଲେ, ହୃଦୟରୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି ଦେଶଗୁଡ଼ିକ ବୁଲି ଦେଖିଲା ବେଳେ ଆମେ ବୁଝିପାରିବା, ମଣିଷ, ସମାଜ, ସଂସ୍କୃତି, ସଭ୍ୟତା ହୁଏତ କାଳଜୟୀ ନୁହେଁ, କିନ୍ତୁ ଚିରସ୍ଥାୟୀ ହେଉଛି ସୁନ୍ଦର ଏଇ ପ୍ରକୃତି। ମୋର ଚ୍ୟାନେଲ ସେଇ ସୁନ୍ଦର ସୃଷ୍ଟିକୁ ରଚିଥିବା ଈଶ୍ୱରଙ୍କୁ ଏକ ଅର୍ଘ୍ୟ। ଅତି ଶୀଘ୍ର ଆଉ ଗୋଟିଏ ନୂଆ ଦେଶ ନେଇ ଆସିବି। ଉଡ଼ିଯିବା ଏକ ଅନ୍ୟ ଦିଶା ଅଭିମୁଖେ। ଉଡ଼ନ୍ତା ଗାଲିଚା ଚଢ଼ି ଫୁରକିନା ଉଡ଼ିଯିବା। ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦେବେ। ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।